ZEE5 app download करें और देखें पूरे एपिसोड बिल्कुल free.
It's possible, very much possible. Actually, the situation she has gone through, I mean to say, ତାଙ୍କୁ ଯେତେ ଥର ଇଲେକ୍ଟ୍ରିକ୍ ସକ୍ ଦିଆହେଇଛି, ଯେଉଁଭଳି ଭାବେ ଇଞ୍ଜେକ୍ସନ୍ ଦିଆହେଇଛି, ତ it's natural. ଏଇଟା ହେଉଛି ତାର ସାଇଡ୍ ଇଫେକ୍ଟ। ଆକ୍ଚୁଆଲି ମୁଁ ସେଦିନ ତ ପୁରା ସକ୍ ହେଇଗଲି, ଯେଉଁଦିନ ତାଙ୍କର ଅଚାନକ ମେମୋରି ଫେରି ଆସିଲା, ପୁରା ନର୍ମାଲ ହେଇଗଲା। I was really surprised. How is it possible? କେମିତି?
ଆକାଂକ୍ଷାଙ୍କର ଏଇ ଅବସ୍ଥା ପଛରେ, ଓ ମାଇ ଗଡ୍, ଏତେ ବଡ଼ କଥା ମୁଁ କେମିତି ଭୁଲିଗଲି? ମୋ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇଗଲା?
ମ୍ୟାଡ଼ାମ୍, କ'ଣ ହେଇଛି ତ କୁହନ୍ତୁ, ଆପଣ ଏତେ ଟେନସନ୍ କାହିଁ ହେଇଗଲେ?
ସାର୍, ଗୋଟେ ମିନିଟ୍, ମୁଁ ଆପଣଙ୍କୁ ସବୁ କଥା କହୁଛି।
ମ୍ୟାଡ଼ାମ୍, ନିଅନ୍ତୁ, ପାଣି ପିଇ ଦିଅନ୍ତୁ। କାମ୍ ଡାଉନ୍। ଦେଖନ୍ତୁ, ଆପଣ ଏମିତି ଟେନସନ୍ ରହିଲେ କିଛି ସମସ୍ୟାର ସମାଧାନ ହେବନି, ବରଂ ସମସ୍ୟା ବଢ଼ି ବଢ଼ି ଚାଲିବ। ପାଣି ପିଇ ଦିଅନ୍ତୁ, ତାପରେ ଆରାମସେ ବସିକି ଚିନ୍ତା କରନ୍ତୁ, ସବୁ ସମସ୍ୟାର ସମାଧାନ ହେଇଯିବ। ନିଅନ୍ତୁ, ନିଅନ୍ତୁ।
Thank you.
ଏଥର କୁହନ୍ତୁ।
ସାର୍, ଆକ୍ଚୁଆଲି ମୁଁ ଶ୍ୱେତା ବିଷୟରେ ଭାବୁଥିଲି।
ଶ୍ୱେତା? ସିଏ ପୁଣି କିଏ?
ଶ୍ୱେତା ହେଉଛନ୍ତି ସେଇ ଝିଅ ଯାହାକୁ ମୁଁ ସିଦ୍ଧାର୍ଥଙ୍କ ବିଷୟରେ ସବୁ କଥା ଜାଣିବା ପାଇଁ ତାଙ୍କ ପଛରେ ଲଗେଇଥିଲି, କାହିଁକିନା ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ଏସବୁ କଥାରେ ସିଦ୍ଧାର୍ଥ ଇନଭଲ୍ଭ ଅଛନ୍ତି କି ନାହାନ୍ତି।
I can't believe this. ଆପଣ ଏମିତି ଚିନ୍ତା କରିପାରିଲେ? I am sorry, don't take it otherwise. କାହିଁକିନା ମୁଁ ଆପଣଙ୍କୁ ଯଦି ଜାଣିଛି, you are very simple, very sober. ତେଣୁ ଆପଣ ଏମିତି ଗୋଟେ କଥା ଚିନ୍ତା କରିପାରିବେ, ସେଇଟା ମୁଁ ଭାବି ପାରୁନଥିଲି।
ମଣିଷ ଯେତେବେଳେ ନିରୁପାୟ ହେଇଯାଏ ନା ସାର୍, ତା ଅସହାୟତା ତାକୁ ଏସବୁ କରିବା ପାଇଁ ବାଧ୍ୟ କରେ। ତା ଛଡ଼ା ମୋର ଡାଉଟ୍ ହେଉଥିଲା ଯେ ଆକାଂକ୍ଷାକୁ କେହି ଜଣେ ଜାଣିଶୁଣି ହଇରାଣ କରୁଛି, ଆଉ ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ସେ ସିଦ୍ଧାର୍ଥ କି ନୁହେଁ।
Yeah, I understand, but ଇଏ ଶ୍ୱେତା କୋଉଠୁ ଆସିଲା? ତା ବ୍ୟାକଗ୍ରାଉଣ୍ଡ କ'ଣ?
ସେ ବହୁତ ଗରିବ ଝିଅଟିଏ, ତାର ବହୁତ ପଇସାର ଆବଶ୍ୟକତା ଥିଲା। ସେଦିନ।
ନମସ୍କାର। ମୁଁ କିଛି ସାହାଯ୍ୟ ପାଇଁ ଆପଣଙ୍କ ପାଖକୁ ଆସିଥିଲି।
ସାହାଯ୍ୟ? କୋଉ ଟାଇପ୍ର ସାହାଯ୍ୟ?
ମୋତେ କିଛି ପଇସା ଦରକାର ଥିଲା।
ହେଲେ କ'ଣ ପାଇଁ?
ଆମ ଗାଁରେ ଗୋଟେ ସତ୍ୟନାରାୟଣଙ୍କର ମନ୍ଦିର ହବ ତ, ସେଥିପାଇଁ କିଛି ଟଙ୍କା ଦରକାର ଥିଲା।
ତମ ଗାଁରେ ମନ୍ଦିର ହବ, ସେଥିପାଇଁ ମୁଁ କ'ଣ ପାଇଁ ଟଙ୍କା ଦେବି?
ଆପଣଙ୍କର ଧର୍ମ ହେଇଥାନ୍ତା।
ମୋର ଯଦି ଧର୍ମ ହିଁ କରିବାର ଅଛି, ତାହେଲେ ଆମ ଘର ପାଖ ମନ୍ଦିରରେ ଦାନ ଦେଇ ବି ମୁଁ ଧର୍ମ କରିପାରିବି। ତମ ଗାଁ ମନ୍ଦିରରେ କ'ଣ ପାଇଁ ଦାନ ଦେବି ମୁଁ?
ନାଇଁ, ମାନେ ଆପଣ ଠିକ୍ କହୁଛନ୍ତି ଯେ, ହେଲେ।
ହେଲେ ପୁଣି କ'ଣ?
ନାଇଁ, ମୁଁ ବହୁତ ଆଶା ନେଇ ଆପଣଙ୍କ ପାଖକୁ ଆସିଥିଲି। ଯଦି କିଛି ଟଙ୍କା ଦେଇ ଦେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା।
ୟା କଥାରୁ ଜଣାପଡ଼ୁଛି ଇଏ ପୁରା ମିଛ କହି ଚାଲିଛି। ଟଙ୍କା ମନ୍ଦିର ପାଇଁ ନୁହେଁ, ସିଏ ତା ପାଇଁ ମାଗୁଛି। ପ୍ରକୃତ କଥାଟା କ'ଣ ମୋତେ ସେଟା ଜାଣିବା ପାଇଁ ପଡ଼ିବ।
ପ୍ଲିଜ୍ ଦିଦି, ଦିଅନ୍ତୁ ନା କିଛି ଟଙ୍କା।
ହଉ ଆସ, ତମ ଭିତରକୁ ଆସ, ଆସ, ଏଇଠି ବସ। କ'ଣ ହେଲା, ଏମିତି ଚାହିଁ ରହିଲ କ'ଣ? ବସୁନ, ଆରେ ବସ। ନିଅ ନିଅ, ପାଣି ପିଇଦିଅ। ପୁଣି ଚାହିଁ ରହିଲ କ'ଣ? ନିଅ, ପିଇଦିଅ ପାଣି। ଆଚ୍ଛା, ତମେ ମତେ ମିଛ କାହିଁ କହିଲ?
ନାଇଁ ଦିଦି, ମୁଁ ମିଛ କହୁନି, ଯାହା କହୁଛି ସବୁ ସତ କହୁଛି।
ତମେ ମିଛ ହିଁ କହୁଛ। ତମେ ଯାହା ବି କହୁଛ ଏକଦମ ମିଛ କହୁଛ। ସତଟା କ'ଣ ମତେ କୁହ।
ପ୍ରକୃତ ସତ କଥା ହେଉଛି ଆମ ଘର କଥା। ବର୍ଷେ ତଳେ ମୋ ବାପା ସାନ ଭାଇର ପଢ଼ା ଖର୍ଚ୍ଚ ପାଇଁ ପାଖ ସାହୁକାରଙ୍କ ପାଖରୁ କିଛି ଟଙ୍କା କରଜ କରିଥିଲେ, ସେ ପୁଣି ଆମ ଘର ବନ୍ଧା ପକେଇ। ଏପର୍ଯ୍ୟନ୍ତ ସେ ଟଙ୍କା ସୁଝା ହେଇନି। ହଠାତ୍ ଗତ ମାସ ମୋ ବାପା ଚାଲିଗଲେ। ଯେହେତୁ ମୁଁ ଘରର ବଡ଼, ତ ମୋ ଘରକୁ ଚଳେଇବା ପାଇଁ ମୋତେ ଏସବୁ କାମ କରିବାକୁ ପଡ଼ୁଛି।
ହେଲେ ତମେ ଏତେ ଗୁଡ଼ାଏ ଟଙ୍କା କେତେବେଳେ ଏକାଠି କରିପାରିବ?
ଜାଣିନି, ହେଲେ ପାରୁଥିବା ଯାଏ ଚେଷ୍ଟା ତ କରିପାରିବି ନା। ଆଉ ୟା ଛଡ଼ା ମୋ ପାଖରେ କିଛି ବାଟ ବି ନାହିଁ।
ହଉ ହେଲା, ମୁଁ ତମକୁ ହେଲ୍ପ କରିବି। ତମେ ଜମା ବ୍ୟସ୍ତ ହେବା ଦରକାର ନାହିଁ। ହଁ, ତମକୁ ଯେତିକି ଟଙ୍କା ଦରକାର ମୁଁ ତମକୁ ଦେବି, କିନ୍ତୁ ଆଗ ତମେ ତମ ଘରଟାକୁ ମୁକୁଳେଇ ନିଅ।
ସତରେ ଦିଦି, ଆପଣ ମଣିଷ ନୁହନ୍ତି, ଆପଣ ଜଣେ ଦେବୀ।
ଓହୋ, ଆଗ ତମେ ଉଠ, ଉଠ, ଉଠ ପରା କହିଲି। ମୁଁ ବି ତମ ଭଳି ଜଣେ ନାରୀ। ତମ ଅସୁବିଧାକୁ ମୁଁ ବେଶ ଭଲ ଭାବରେ ବୁଝିପାରୁଛି, ତେଣୁ ତମକୁ ସାହାଯ୍ୟ କରିବା ପାଇଁ ଚାହୁଁଛି। ତମ ପାଖରେ ଯେତେବେଳେ ଟଙ୍କା ହେଇଯିବ ତମେ ମୋତେ ଫେରେଇ ଦେବ।
ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ମୁଁ ଆପଣଙ୍କର କୌଣସି କାମରେ ଆସିପାରିଲି ତାହେଲେ ମୋତେ ଡାକିବେ। ମୁଁ ଖୁସିରେ ଖୁସିରେ ଆପଣଙ୍କ ପାଇଁ ଜୀବନ ଦେବାକୁ ବି ପଛେଇବିନି।
ଇଏ ହେଉଛି ସେଇ ଝିଅ ସାର୍, ଯାହାଙ୍କ ହେଲ୍ପରୁ ମୁଁ ସିଦ୍ଧାର୍ଥଙ୍କ ବିଷୟରେ ସବୁ କଥା ଜାଣିବାକୁ ପାଇଲି। ତାକୁ ଯେମିତି ବି ହଉ ମୋତେ ଖୋଜି ବାହାର କରିବା ପାଇଁ ପଡ଼ିବ, କାହିଁକିନା ତା ପାଖରେ ହିଁ ସବୁ କ୍ଲୁ ଅଛି। ତା ଜରିଆରେ ମୋତେ ସବୁ କିଛି ଜଣାପଡ଼ିଯିବ ସାର୍।
ବୁଝିପାରୁଛି ମ୍ୟାଡ଼ାମ୍, ହେଲେ ଯାହା ବି ହେଲେ ସିଦ୍ଧାର୍ଥ ଆପଣଙ୍କ ଘର ଲୋକ, ନିଜ ଲୋକ, ତାଙ୍କ ପାଇଁ ଏସବୁ।
ସେ ନିଜର ହଉ ବା ପରର, ଦୋଷୀ ସବୁବେଳେ ଦୋଷୀ, ଆଉ ଦୋଷୀକୁ ଦଣ୍ଡ ମିଳିବା ନିହାତି ଦରକାର। ଆଟ୍ ଏନି କଷ୍ଟ ମୋତେ ଶ୍ୱେତାଙ୍କୁ ଖୋଜି ବାହାର କରିବା ପାଇଁ ପଡ଼ିବ। ହେଲେ ତା ଫୋନ୍ଟା କାହିଁକି ଲାଗୁନି, ମୁଁ କିଛି ବୁଝିପାରୁନି। ମୁଁ ତାକୁ ଏବେ କୋଉଠି ଖୋଜିବି?
I am impressed really madam, ଆପଣଙ୍କୁ ମାନିବା ପାଇଁ ପଡ଼ିବ। ଆପଣଙ୍କ ଏଇ ଗୁଣ ପାଇଁ ମୁଁ ଆପଣଙ୍କୁ ଏତେ ସମ୍ମାନ ଦିଏ। ଆପଣ କେବେ ବି ନିଜ କଥା ଭାବନ୍ତୁନି, କେବେ ବି ସ୍ୱାର୍ଥପର ହେଇକି ଚିନ୍ତା କରନ୍ତିନି ସବୁବେଳେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।